ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସୁଖ ଓ ନିରାମୟ ଜୀବନଯାପନ କରୁଛନ୍ତି। ମୋ ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବି। ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଟ୍ରାଏ କରିଛି, କେବେ ଆପଣମାନଙ୍କୁ ଟିକିଏ ହସେଇକି ହେଉ କିମ୍ବା କେବେ ଆପଣମାନଙ୍କ ସହିତ କିଛି ହେଲ୍ଦି ଟିପ୍ସ ସେୟାର କରିକି ହେଉ କିମ୍ବା କିଛି ହେଲ୍ଦି ରେସିପି ସେୟାର କରିକି ହେଉ, ମୁଁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ ମୋର ପ୍ରୟାସ ଜାରି ରଖିଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବାଟରେ କେମିତି ଆପଣମାନଙ୍କର ମୁଁ ଏଣ୍ଟରଟେନମେଣ୍ଟ କରିବି, ତାର କିଛି ଖୋରାକ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଗପ ଶୁଣିବା ପାଇଁ କାହାକୁ ଭଲ ଲାଗେ ନା କହିଲେ? ସମସ୍ତଙ୍କୁ ଭଲ ଲାଗେ। ଏଇ ଗପ ଶୁଣି ଶୁଣି ହିଁ ତ ଆମେମାନେ ଆଜି ଏତେ ବଡ଼ ହେଇଛେ ନା। ଆଇମାର କାହାଣୀ ପେଡ଼ି, ଜେଜେମାଙ୍କ କାହାଣୀ ପେଡ଼ି ଆଉ ନିଜ ମାଆର କାହାଣୀ ପେଡ଼ି ଶୁଣି ଶୁଣି ଆମେମାନେ ଆଜି ବଡ଼ ହେଇଛେ। ତ ଗପ ଗୋଟେ ଏମିତି ଗୋଟେ ଦୁନିଆକୁ ନେଇଯାଏ ଯେଉଁଠି ବାସ୍ତବତାର ଦୁଃଖ ନଥାଏ, ବାସ୍ତବତାର କଷ୍ଟ ନଥାଏ, ବାସ୍ତବତାର ଯନ୍ତ୍ରଣା ନଥାଏ। ବାସ୍ତବ ଜୀବନ ତ ଆଜ୍ଞା ଯନ୍ତ୍ରଣାଦାୟକ, ଏଇଟା ସମସ୍ତେ ଜାଣିଛନ୍ତି। ତ କଳ୍ପନାର ରାଜ୍ୟରେ ଆମେମାନେ ଥରେ ଭାବିବା, କଳ୍ପନାରେ କଳ୍ପନାରେ ଆମେମାନେ ହସିବା, ଆମେମାନେ କାନ୍ଦିବା, ଆମେମାନେ କଳ୍ପନା ରାଜ୍ୟରେ କିଛି ସମୟ ପାଇଁ ନିଜକୁ ହଜେଇ ଦେବା। ଏଇ ହିଁ ତ ଗପ ନା? ତେବେ ଚାଲନ୍ତୁ, ମୁଁ ମୋର ଏଇ ଛୋଟିଆ ପ୍ରୟାସକୁ ଆପଣମାନଙ୍କ ସହିତ ଆଉ ବିଳମ୍ବ ନକରି ଜଲ୍ଦି ଜଲ୍ଦି ଆରମ୍ଭ କରିଦେଉଛି। ତ ଆଜିର ଗପର ପ୍ରଥମ ଭାଗରେ ଆପଣମାନେ କିଛି ଅଂଶ ମୋ ଠାରୁ ଶୁଣିବା ପାଇଁ ପାଇବେ। ତାପରେ ଆମେ ଏପିସୋଡ଼ ପରେ ଏପିସୋଡ଼ ଗୋଟାଏ ଗୋଟାଏ ଭିଡ଼ିଓରେ ଏଇ ଗପଟିକୁ ଶୁଣିବା। ଠିକ୍ ଅଛି? ତ ଗପଟିର ଶୀର୍ଷକ ହେଉଛି ନିୟତିର ନିୟମ। ନିୟତିର ନିୟମ। ଆଜ୍ଞା ହଁ, ନିୟତିର ନିୟମ ଯାହା ଥାଏ ସେୟା ହିଁ ହୁଏ ନା। ତ ଏମିତି ଗୋଟେ ବାସ୍ତବ କାହାଣୀକୁ ନେଇ ନିୟତିର ନିୟମ ଏ ଗଳ୍ପଟି ଆଗକୁ ଅତିକ୍ରମ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା। ସେଦିନ ଥିଲା 2010 ମସିହା ଜୁଲାଇ 26 ତାରିଖ, ଶ୍ରାବଣ ମାସର ପ୍ରଥମ ସୋମବାର। ସେଦିନ ସକାଳୁ ଯିବାର ଥିଲା ସାନୁକୁ ଭୁବନେଶ୍ୱର ଓ ଅନୁକୁ ଖୋର୍ଦ୍ଧା। ସାନୁ ଘରର ବଡ଼ ଝିଅ, ଘରୋଇ କମ୍ପାନୀରେ କରୁଥିଲା ଜବ୍। ଅନୁ ଘରର ସାନ ଝିଅ, +3 ସେକେଣ୍ଡ ଇୟରରେ ପଢ଼ୁଥିଲା ଖୋର୍ଦ୍ଧା କଲେଜରେ। ଦୁଇ ଭଉଣୀ ଭାରି ଅନ୍ତରଙ୍ଗ, କିନ୍ତୁ ସମୟ ଆସିଲେ ଅନ୍ୟ ଭାଇ ଭଉଣୀମାନଙ୍କ ପରି ସେମାନେ ବି ଲାଗିଯାଆନ୍ତି ଘମାଘୋଟ ଲଢ଼େଇରେ। କୌଣସି ଏକ ଛୋଟ କଥାକୁ ନେଇ ସେଦିନ ସକାଳୁ ଲାଗିଗଲେ ମାରପିଟ। ମାରପିଟ ଲାଗିବା ସମୟରେ ମାଙ୍କର ଚିନ୍ତା ବଢ଼ିଗଲା। ଯିବା ସମୟରେ ବି ତମମାନଙ୍କର ସେଇ ମାରପିଟ? ଏବେ ତ କେତେ ସୁନ୍ଦର କଥା ହଉଥିଲ, ଏବେ ତମ ଦୁଇ ଜଣଙ୍କର ହଠାତ୍ କ'ଣ ହେଇଗଲା? ଅନୁକୁ ଦୋଷ ଦେଇ ମା ତାକୁ ଗାଳି କଲେ କି ତୋର ନାନୀ ଏତେ ଦିନ ପରେ ଘରକୁ ଆସିଥିଲା, ତୁ ତାକୁ ଏମିତି ବ୍ୟବହାର କଲୁ? ଯିବାର ଥିଲା ଦୁହିଁଙ୍କର ଗୋଟିଏ ବସ୍ରେ, କିନ୍ତୁ ମାନ ଅଭିମାନ ପାଇଁ ଦୁହେଁ ଅଲଗା ଅଲଗା ବସ୍ରେ ଯିବା ପାଇଁ ନିଷ୍ପତ୍ତି ନେଲେ। ସାନୁ ଆଗ ବସ୍ରେ ଚାଲିଗଲା। ମାଆଙ୍କର ମନ ଭାରି ଦୁଃଖ। ପିଲାଟା ଏତେ ଦିନ ପରେ ଆସିଥିଲା, କେଜାଣି କେବେ ପୁଣି ଆସିବ। ହେଲେ ଏ ଅନୁ ମହାଜିଦଖୋର, କ'ଣ ପାଇଁ ତୁ ତା ସହିତ ଲାଗିଲୁ? କ'ଣ ପାଇଁ ମୋ ପିଲାଟା ମନ ଦୁଃଖରେ ଗଲା? ଅନୁକୁ ଏମିତିକା ତାଗିଦ କରି ଗୋଟାଏ ମାଡ଼ କ'ଣ ପାଇଁ ସେଦିନ ସେ ମାରିଦେଲେ। ଯଦିବା କେବେ ବି ପିଲାମାନଙ୍କ ଉପରକୁ ସେ ହାତ ଉଠାନ୍ତିନି। ଏଇ କଥାରେ ଅନୁର ଆସିଗଲା ବହୁତ ଅଭିମାନ। କ'ଣ ହେଲା, ଆଜି ମୋ ବୋଉ ମୋତେ ମାଡ଼ ମାରିଲା? ସେ ବି ଅଭିମାନରେ ରାଗ ତମତମ ହେଇ ସବୁଦିନ ବୋଉର ମୁହଁ ଚାହିଁ ଆସୁଛି ବୋଲି କହିକି ଯାଉଥିବା ଝିଅ ବୋଉର ମୁହଁକୁ ବି ଟିକେ ଚାହିଁଲାନି। ବୋଉ କହିଲା, ତୋ ପାଇଁ ମୁଁ ତୋ ପସନ୍ଦର ପଖାଳ ଆଉ ମାଛ ଭଜା ରଖିଛି, ଖାଇଦେଇକି ଯା। ମୁଁ ଖାଇବିନି, ମୋର ଖାଇବାର ନାହିଁ, କହିଦେଇ ଅନୁ ରାଗ ତମତମ ହେଇ ଘରୁ ଚାଲିଗଲା। କିନ୍ତୁ କେଜାଣି କାହିଁକି ତା ମନଟା ଜମା ଭଲ ଲାଗୁନଥିଲା। ଲାଗୁଥିଲା, ମୁଁ କିଛି ଛାଡ଼ି ଦେଇ ଚାଲିଯାଉନି ତ, କିଛି ଛାଡ଼ି ଦେଇ ଯାଉନି ତ? ମୋ ମନଟା ଏମିତି କାହିଁ ଲାଗୁଛି? ମୋ ପାଦ ଅଟକି କାହିଁ ଯାଉଛି? କିନ୍ତୁ ତଥାପି ମନରେ ଥିଲା ଅଭିମାନ। ମା ମୋତେ ମାରିଲା, ନାନୀ ମୋ ସହିତ ଝଗଡ଼ା କଲା, ମୋତେ କେହି ଭଲ ପାଉନାହାନ୍ତି, ମୁଁ ଆଜି ଏ ଘରକୁ ଆଉ ଆସିବିନି, ମୁଁ କାହା ସହିତ କଥା ହେବିନି। ଏମିତି ଅଭିମାନରେ ଅଭିମାନରେ ମନରେ କେମିତି ଗୋଟାଏ ଅନୁଭୂତି ନେଇ ସେ ଚାଲିଗଲା ବସ୍ରେ। ଦିନସାରା ନା ସାନୁକୁ ଲାଗୁଥିଲା ଭଲ, ନା ଅନୁକୁ ଲାଗୁଥିଲା ଭଲ। ସାନୁ ମନେ ମନେ ଭାବୁଥିଲା, ମୋ ସାନ ଭଉଣୀ ସହିତ ମୁଁ ଏମିତି ଝଗଡ଼ା କରିଦେଲି, ଆମ ଦୁଇ ଜଣଙ୍କର ଏମିତିକା ଟିକେ ଗଣ୍ଡଗୋଳ ହେଇଗଲା, କିନ୍ତୁ କ'ଣ ଅଛି, ସନ୍ଧ୍ୟାବେଳକୁ ଆମେ ଦୁଇ ଜଣ ପୁଣି କଥା ହେଇଯିବୁ। ଆରେ, ଗୋଟେ ଦିନରେ କ'ଣ ସବୁ କାହାଣୀ ଶୁଣିଦେବେ ନା କ'ଣ? ନା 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 ନା, କାହାଣୀ ଯଦି ଶୁଣିବାର ଅଛି, ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣ କାହାଣୀ ଭିତରେ ନିଜକୁ ହଜେଇ ଦେଇଛନ୍ତି, ତେବେ କମେଣ୍ଟ କରି ମୋତେ ଜଣାନ୍ତୁ କି ଆମକୁ ଆଗକୁ ଆଉ କାହାଣୀ ଶୁଣିବାର ଅଛି। ନିୟତିର ନିୟମ ଆଗକୁ ଆଗକୁ କୁଆଡ଼େ ଆମକୁ ଟାଣି ନେଉଛି, ସେଇଟା ବି ଜାଣିବାର ଅଛି। ତ ଆପଣମାନଙ୍କୁ ଆଜିର ଏପିସୋଡ଼ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ବଟନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।